ପୁଣି ବଢ଼ିଲା ତାପମାତ୍ରା, କଲବଲ କରୁଛି ତାତି। ରାଜ୍ୟରେ ପୁଣି ବଢ଼ିଛି ଦିନର ତାପମାତ୍ରା। ଗତ କିଛିଦିନ ଧରି ମେଘୁଆ ପାଗ ଥିବା ଯୋଗୁଁ ତାପମାତ୍ରା ହ୍ରାସ ପାଇଥିଲା, କିନ୍ତୁ ଏବେ ପୁଣି କଲବଲ କଲାଣି ତାତି। ଆସନ୍ତା 3ରୁ 4 ତାରିଖରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବି ସ୍ୱଳ୍ପ ବର୍ଷା ହୋଇପାରେ। ତେବେ ଗୁରୁବାର 5 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଅଧିକ ରହିଛି, ଯାହାକି ପୁଣି ଥରେ ଗରମରୁ ଆଶ୍ୱସ୍ତି ଦେଇପାରେ ବୋଲି ଆଶା କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ ଗତକାଲି 5 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଅଧିକ ରହିଛି। ମାଲକାନଗିରିରେ ଦିନ ତାପମାତ୍ରା ସର୍ବାଧିକ 37 ଡିଗ୍ରୀ ରହିଥିଲା। ପାରଳାଖେମୁଣ୍ଡିରେ 36, ବୌଦ୍ଧରେ 35.5, ଟିଟିଲାଗଡ଼ରେ 35 ଓ ନବରଙ୍ଗପୁରରେ 35 ଡିଗ୍ରୀ ରେକର୍ଡ ହୋଇଛି। ତେବେ ରାଜ୍ୟର ସବୁ ଜିଲ୍ଲାରେ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିଲା, ଯାହାଫଳରେ ଗରମ ଆଉ ତାତିରେ କଲବଲ ହେଉଛନ୍ତି ଲୋକେ। ମୁଣ୍ଡ ଫଟା ଖରା ସାଙ୍ଗକୁ ଅସହ୍ୟ ଗରମ। ମାର୍ଚ୍ଚ ମାସ ଆରମ୍ଭ ନ ହେଉଣୁ ଏଭଳି ଖରାର ପ୍ରକୋପରେ ଲୋକମାନେ ହନ୍ତସନ୍ତ ହେଲେଣି। ତେବେ ଆଗକୁ ଆହୁରି ଖରା ଓ ଗରମ ବଢ଼ିପାରେ ବୋଲି ଆକଳନ କରାଯାଉଛି। ତେବେ ଉପକୂଳ ଓଡ଼ିଶାରେ ଗୁରୁବାରଠାରୁ ତାପମାତ୍ରା ବଢ଼ିବ ବୋଲି ଅନୁମାନ କରାଯାଇଥିଲା। ଏଥିସହିତ ମାର୍ଚ୍ଚ 3 ତାରିଖରେ ରାଜଧାନୀରେ ତାତି 38 ଡିଗ୍ରୀ ପାର କରିବ ବୋଲି ଆକଳନ କରିଛନ୍ତି। 5 ତାରିଖ ସୁଦ୍ଧା ତାପମାତ୍ରା 3 ଡିଗ୍ରୀ ଯାଇ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଉତ୍ତର ଆଭ୍ୟନ୍ତରରେ ବି ଦିନ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, ଓଡିଶା ଭାସ୍କର।